ଶୁଭ ଭିତ୍ତିପ୍ରସ୍ତର ଫଳକରେ ସରପଞ୍ଚ ଓ ସମିତି ସଭ୍ୟଙ୍କର ନାମ ନଥିବାରୁ ଫଳକ ଭାଙ୍ଗିଲେ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ। ଭଦ୍ରକ ବ୍ଲକ ଅଧୀନ ଅଣ୍ଢେଇପଲ୍ଲୀ ପଞ୍ଚାୟତର ମିନତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ଶ୍ରେଣୀ ଗୃହର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଆଜି ସ୍ଥିର ହୋଇଥିଲା। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ 35 ଲକ୍ଷ ଥିଲା, କିନ୍ତୁ ଏଥିରେ ସରପଞ୍ଚ ଓ ସମିତି ସଭ୍ୟଙ୍କର ନାମ ନଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ସେମାନେ ସ୍କୁଲ କାମକୁ ବିରୋଧ କରୁନାହାନ୍ତି, କିନ୍ତୁ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ନାମ କାହିଁକି ନଥିଲା ବୋଲି ପ୍ରଶ୍ନ କରିଥିଲେ ଗ୍ରାମବାସୀ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ସେଠାକୁ ଯାଇ ହୋହାଲା କରିବା ସହିତ ଫଳକକୁ ଭାଙ୍ଗିଥିଲେ। ସରପଞ୍ଚ କହିଛନ୍ତି, ମୁଁ ଏନେଇ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ବିଡିଓ ଜାଣିନଥିବା ସେ କହିଛନ୍ତି। ଗ୍ରାମରେ ଫଳକ ରାଜନୀତିକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଫଳକରେ ସରପଞ୍ଚ ଓ ସମିତି ସଭ୍ୟଙ୍କର ନାମ ନଥିବାରୁ ସାଧାରଣରେ ନିନ୍ଦା କରାଯାଇଛି। ଦଶରଥ ସେଠୀ, ଅଣ୍ଢେଇପଲ୍ଲୀ ସମିତି ସଭ୍ୟ, ଗୌରୀ ମଲ୍ଲିକ, ଅଣ୍ଢେଇପଲ୍ଲୀ ସରପଞ୍ଚ।
ନମସ୍କାର, ମୁଁ ଗୌରୀ ମଲ୍ଲିକ, ଅଣ୍ଡେଇପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ। କାଲି ଆମର ଯେଉଁ 5T school ଶୁଭ ଦିଆହେଉଥିଲା।
କୋଉ ସ୍କୁଲ?
ଖାନାବାଡ଼ି 5T school ଥିଲା। ଆଉ ଏଠି ଶୁଭ ଦିଆହେଉଥିଲା। ତେଣୁକରି ଆମେ ଯେଉଁ ଫଳକ ବନା ହେଇଥିଲା, ସେଥିରେ ଆମର ନାଁ ନଥିଲା, ସରପଞ୍ଚ କି ପିଏସ୍ ମେମ୍ବରଙ୍କର ନାଁ ନଥିଲା। ତେଣୁକରି ଗ୍ରାମବାସୀମାନେ ଆମକୁ ଆସି ଜଣେଇଲେ କି ଏଇଭଳିଆ କାମ ହେଉଛି, ତୁମର ନାଁ କିଛି ରହୁନାହିଁ। ତେଣୁକରି ଆମେ ଯାଇଥିଲୁ, ଦେଖିକି ସେଠି ଗଲାବେଳକୁ ଦେଖିଲୁ, ଦେଖିଲାକୁ ଆମ ନାଁ ବି ନାହିଁ, ଆମ ସରପଞ୍ଚର ନାହିଁ କି ପିଏସ୍ ମେମ୍ବରଙ୍କର ନାହିଁ। ତେଣୁକରି ଲୋକମାନେ ଯାଇଥିଲେ, ଆମେ ତାକୁ ଭାଙ୍ଗି ଦେଇଥିଲୁ। ସାର୍ କହିଲେ, ଆପଣଙ୍କୁ ଯାହା ଠିକ୍ ଲାଗୁଛି କରନ୍ତୁ। ସାର୍ଙ୍କୁ ପଚାରିଲା ବେଳକୁ ସେଇ କଥା ଜାତି ଗୋତ୍ର ନେଇକି କିଛି ଗାଳି ଗୁଲଜ କଲେ। ଆଉ ମିନତୀ ଜେନା ଆଉ ସୁଶାନ୍ତ ପରିଡ଼ା। ଆମେ ନ୍ୟାୟ ଚାହୁଁଛୁ କି ଆମର ଯେଉଁ ସ୍କୁଲଟା ଶୁଭ ଦିଆଯାଉଛି, ଆମ ନାଁ ରହିବା ଦରକାର। ଆମେ ସରପଞ୍ଚ ଆଉ ପିଏସ୍ ମେମ୍ବର ଅଛୁ ନା, ପଞ୍ଚାୟତରେ ଯେହେତୁ ଅଛୁ, ଆମ ନାଁ କାହିଁକି ରହିବନି? ଆମେ ବି ଲୋକ ପ୍ରତିନିଧି ନା, ଆମ ନାଁ ରହିବା ଦରକାର। ଆମ ଯଦି ନ ରହିବା, ସେଟା ହେଇପାରିବନି।
ମୋ ନାଁ ହେଉଛି ଦଶରଥ ସେଠୀ। ମୁଁ ଅଣ୍ଢେଇପଲ୍ଲୀ ପଞ୍ଚାୟତର ପିଏସ୍ ମେମ୍ବର। ଆମେ ଜାଣିବାକୁ ପାଇଲୁ ଯେ କି ବିଡ଼ିଓଙ୍କୁ ଫୋନ୍ କଲୁ। ଜାଣିଲା ପରେ ଯେହେତୁ ଆମ ପଞ୍ଚାୟତର ଆମର ମିନିତ ଗାର୍ଲ ହାଇସ୍କୁଲରେ ନିର୍ମାଣ ହେବା ପାଇଁ ଯାଉଛି, ଶିଳାନ୍ୟାସ ହେବା ପାଇଁ, ଆମେ ପଚାରିଲୁ ବିଡ଼ିଓଙ୍କୁ, ବିଡ଼ିଓ ସାର୍, ଆଉ ସମସ୍ତଙ୍କ ନାଁ ରହିଲା, ଆମ ନାଁ କୁଆଡ଼େ ଗଲା? ସେଥିପାଇଁ ବିଡ଼ିଓ କହିଲେ ଯେ ମୁଁ ଜାଣିନି, ମୁଁ କ'ଣ ବୁଝିକି ଆପଣଙ୍କୁ ମୁଁ କହିବି। ତ 10 ମିନିଟ୍ 15 ମିନିଟ୍ ଆମେ ଦାୟିତ୍ୱ ନେଇ କହିଲେ ଆମେ କହିବୁ ବୋଲିକି। ତାପରେ ସେମାନେ ଆଉ କିଛି କହିଲେ ନାହିଁ। ତାପରେ ଆମେ ଗଲୁ, ଯାଇ ଦେଖିଲା ବେଳକୁ ଶିଳାନ୍ୟାସରେ ଆମ ନାଁ କାହାରି ନାହିଁ, ଖାଲି MLA, MP ଆଉ ବିଡ଼ିଓ ଆଉ ଚେୟାରମ୍ୟାନଙ୍କ ନାଁ ଅଛି, କିନ୍ତୁ ସରପଞ୍ଚ, ପିସି ମେମ୍ବରଙ୍କ ନାଁ ନାହିଁ। ସେଇଠୁ ଆମେ ପଚାରିଲୁ, ଆମ ନାଁ କାହିଁ କ'ଣ ପାଇଁ ରଖିଲା ନାହିଁ? ସେଇଠୁ କହିଲେ, ତୁମେ ହେଉଛି ସିଡ୍ୟୁଲ୍ କାଷ୍ଟ, ତୁମ ନାଁ କ'ଣ ପାଇଁ ରହିବ? ତୁମେ SST, ତୁମ ପାଇଁ କ'ଣ ପାଇଁ, ତୁମ ନାଁ କ'ଣ ପାଇଁ ରହିବ?
ଜାତିଗତ ନାଁ କିଏ ଧରି ଗାଳି ଦେଇଛନ୍ତି?
ଜାତିଗତ ଆମର ସ୍କୁଲ ଟିଚର ମାନେ ଆଉ ସୁଶାନ୍ତ ବେହେରା ଆଉ ସୁଧୀର ମିଶ୍ର, ତା ନାଁ ଗୋଟେ ନାଣ୍ଡୁ ବୋଲିକି, ତାର ହେଉଛି ଖରାପ ନାଁଟା ନାଣ୍ଡୁ, ତା ଭଲ ନାଁଟା ମୁଁ କ'ଣ ସୁଶାନ୍ତ ଖଟୁଆ ନା କ'ଣ ତା ନାଁ। ଏଇମାନେ ବହୁତ ଖରାପ କରିକି ଗାଳି ଦେଲେ। କହିଲେ, ତୁମେମାନେ କ'ଣ ପାଇଁ, ତୁମକୁ ସିଡ୍ୟୁଲ୍ କାଷ୍ଟ, ତୁମ କ'ଣ ପାଇଁ ତୁମକୁ ତୁମ ନାଁ ରଖାଯିବ? ସେଥିପାଇଁ ଆମେ କହୁନୁ, ଠିକ୍ ଅଛି, ଯଦି ଆମ ସିଡ୍ୟୁଲ୍ କାଷ୍ଟ ଆମ ପାଇଁ ନା ଆମ ନାଁ ଯଦି ନ ରହିବ, ତାହେଲେ ଆମେ ଭାଙ୍ଗିଦେବୁ। ଆଉ କ'ଣ, ଆମେ ଭାଙ୍ଗିଦେଲୁ। ଆଉ ଜାତିଗତ ପାଇଁ ସେମାନେ ଫାଷ୍ଟ କହିଲେ ତୁମ ନାଁ ରହିବ ନାହିଁ ବୋଲିକି। ଆମେ ପଚାରିଲୁ, ଆମ ନାଁ କ'ଣ ପାଇଁ ରହିଲା ନାହିଁ? କହିଲେ ଯେ ତୁମେ ସିଡ୍ୟୁଲ୍ କାଷ୍ଟ, ତୁମ ନାଁ ରହିବା ଦରକାର ନାହିଁ। ସେଥିପାଇଁ ଆମର ରାଗ ହେଲା, ଆମେ ଭାଙ୍ଗିଦେଲୁ।
ଅନନ୍ତ ଚରଣ ସ୍ୱାଇଁ, ଗ୍ରାମ ହେଉଛି ଖାନାବାଡ଼ି। ଏଠି ଆମେ ଏଇ ଯେଉଁ ଫଳକ ପାଖରେ ଛିଡ଼ା ହେଇଥିଲୁ, ସିଆଡ଼ୁ ଆସିଲେ ସେମାନେ।
କୋଉମାନେ?
ଏଇ ସରପଞ୍ଚ ଏବଂ ପିଏସ୍ ମେମ୍ବର ଆଇଲେ ଏବଂ ତାଙ୍କ ସଙ୍ଗରେ ବି ଆସିଥିଲେ ଆହୁରି 20-30 ଜଣ ଖଣ୍ଡ। ସେମାନେ ସେଠି ଭିତରକୁ ଗଲେ, ଆମେ ସେଠି ଛିଡ଼ା ହେଇଥିଲୁ। ଆଉ ସେ ଯାଇକି ସେ ତା ଦେହରୁ ଗୋଟେ କାଗଜ ଦିଆହେଇଥିଲା, ସେ ଫଳକ ଦିଅଲେ, ଅଠା ଦେଇକି ସେଟ୍ କରାହେଇଥିଲା, ସେଟାକୁ ସେ ଚିରିଲେ। ଚିରି ସାରିଲା ପରେ କହିଲେ, ଆମ ନାଁ କାହିଁକି ଏଠୁ ଉଲ୍ଲେଖ ହେଇନି, ଆମେ ତାକୁ ଭାଙ୍ଗିଦେବୁ। ଭାଙ୍ଗିଦେବୁ କହିବା ପରେ ସେମାନେ ଜୋର ଜବରଦସ୍ତି ପିଏସ୍ ମେମ୍ବର ତାକୁ ଭାଙ୍ଗିଲା।
ଗୋଟେ
ବହୁତ କତା ଧରିକି ଗୋଟେ ଭାଙ୍ଗିଲା ତାକୁ। ଆମେ ତାକୁ ମନା କରୁଛୁ ଯେ କ'ଣ ପାଇଁ ତୁମେ ଭାଙ୍ଗୁଛ? ସେ କହିଲେ, ଆମ ନାଁ କାହିଁକି ଏଠି ଉଲ୍ଲେଖ ହେଲା?
ଆମେ କାମ କରେଇଦେବୁ।
ଆମେ ତୁମକୁ କାମ କରେଇ ଦେବୁ ନାହିଁ।
ସେଇଟା ଭାଙ୍ଗିଦେଲେ।
ସେଇଥିପାଇଁ ସେମାନେ ଭାଙ୍ଗିଲେ।
ଆଜି ପୋଲିସ ଆସିଥିଲା, କ'ଣ ଆପଣଙ୍କୁ ସବୁ ପଚାରିଲେ, କ'ଣ ସବୁ ହେଲା?
ମୁଁ ଯେଉଁ ଆପଣଙ୍କୁ ଯେଉଁ କଥା କହିଲି, ପୋଲିସ ତାଙ୍କ ପାଖରେ ବି ସେଇ କଥା ମୁଁ କହିଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଯେ ଘର ନାହିଁ, କିନ୍ତୁ ସେ ଘରଟା ବି ହଉ।
ସ୍କୁଲର ଘର ନାହିଁ। ପିଲାମାନେ ପାଠ ପଢି ପାରୁନାହାନ୍ତି, ଝିଅ ଛୁଆମାନେ, ତାଙ୍କ ପାଇଁ କିଛି ସୁବିଧା ବି ନାହିଁ ଝିଅ ଛୁଆଙ୍କ।
ପାଠ
ଖାନାଘାଟ ହେଉଛି ମୋ ଗ୍ରାମବାସୀ। ମୁଁ କହିଲି ସ୍କୁଲ ଯାହା ଗୋଟେ ହେଇଛି, ସ୍କୁଲ ଗୋଟେ କାମ ହେଇଯାଉ, ତୁମେ ଭାଙ୍ଗନେ ଯାଆନେ, ତୁମ ନାଁ ଯେତେବେଳେ ଲେଖିନାହାନ୍ତି ଯାଆନେ ଲେଖା ହବ ଏତିକି।
କୋଉମାନେ ଭାଙ୍ଗିଥିଲେ?
ସରପଞ୍ଚ ଆଉ ପିଏସ୍ ଆଉ ତାଙ୍କ ମାନେ ତାଙ୍କ ସାଙ୍ଗରେ ଆଇଥିଲା ଆଉ ସବୁ।
କଣ ପାଇଁ ଭାଙ୍ଗିଥିଲେ?
କହିଲେ ଆମ ନାଁ ଲେଖିଲେନି ବୋଲି ଆମେ ଭାଙ୍ଗିଦେନୁ।
ଆଜି ପୋଲିସ ଆସିଥିଲେ, କଣ ଆପଣମାନଙ୍କୁ ପଚାରିଲେ?
ସେଇ ପଚାରିଲେ।
କଣ ପଚାରିଲେ?
ଏଇଆ ପଚାରିଲେ ବା।
କଣ ପଚାରିଲେ?
ସେଇ ବା ପଚାରିଲେ ହଉଛି କହୁ ତ ପାଣି ଭାଙ୍ଗିନା। ମୁଁ ଏଇରା ଆମ ନାଁ କାହିଁ ଲେଖିଲନି, ଆମେ ଭାଙ୍ଗିଦେନୁ।
ନାଁ ନ ଲେଖିବାରୁ ଭଙ୍ଗାରୁଜା ହେଇଛି।
ହଁ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।